ଅମୃତ ଯୋଜନାରେ ଓଡ଼ିଶା ସରକାର ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ମୁତାବକ ଯେଉଁଭଳି ଭାବରେ ରିଫର୍ମସ୍ ଆଣିଛନ୍ତି, ସେଇ ରିଫର୍ମସ୍ କରିବାରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବରେ ପରିଗଣିତ ହେଇଛି ଏବଂ କେନ୍ଦ୍ର ସରକାର ୟା ଉପରେ ଏକ ଡିଟେଲ୍ ଏକ୍ଜାମିନେସନ୍ କରିଥିଲେ। ସେ ଏକ୍ଜାମିନେସନ୍ରେ ଓଡ଼ିଶା ଏକ ଆଗୁଆ ରାଜ୍ୟ ଭାବରେ ତା'ର ରିଫର୍ମସ୍ କରାଯାଇଛି। ବିଭିନ୍ନ ପଏଣ୍ଟରେ ସେଇଟା ବିଶେଷ କରି e-governance, double entry accounting system, ଆପଣଙ୍କର urban planning and city development plan, ତା ସହିତ devolution of ଫଣ୍ଡର ତା'ର ଫଙ୍କସନିଂ ଆଣ୍ଡ ଇମ୍ପ୍ଲିମେଣ୍ଟେସନ୍, ଏଭଳି ଭାବରେ ଆମେ 26ଟି ପଏଣ୍ଟରେ ରିଫର୍ମସ୍ କରିଛୁ। ତେଣୁ ଓଡ଼ିଶାକୁ ଆଗାମୀ 30 ତାରିଖ ଦିନ ମାନ୍ୟ ପ୍ରଧାନମନ୍ତ୍ରୀ ତାକୁ ଇଣ୍ଡୋସାନ୍ କନଫରେନ୍ସରେ ଓଡ଼ିଶାକୁ ଏକ ଇନସେଣ୍ଟିଭ୍ ଗ୍ରାଣ୍ଟ ଆୱାର୍ଡ଼ ଦେବେ। 10 କୋଟି 27 ଲକ୍ଷ ଟଙ୍କାର ଇନସେଣ୍ଟିଭ୍ ଗ୍ରାଣ୍ଟ ଆୱାର୍ଡ଼ କରିବେ ଏବଂ ତା ନିଶ୍ଚିତ ଭାବରେ ସେଥିରେ ଆମେ ବହୁତ ଖୁସି, ଆନନ୍ଦିତ ଯେ ଆମ ଅର୍ବାନ୍ ଡିପାର୍ଟମେଣ୍ଟ ସେଥିରେ ଆଗୁଆ ରାଜ୍ୟ ଭାବରେ ପରିଗଣିତ ହେଇଥିବାରୁ। ଇଏ ଏକ ଛୋଟ ଆମାଉଣ୍ଟ, ଗୋଟେ 10 କୋଟି 27 ଲକ୍ଷର ଗୋଟେ ଇନସେଣ୍ଟିଭ୍ ଗ୍ରାଣ୍ଟ ମାତ୍ର। ତେଣୁ ଯେଉଁଠି ଆମର ବଜେଟାରୀ ଆମେ ତାକୁ ଡେଭଲପମେଣ୍ଟ କ୍ଷେତ୍ରରେ ନିଶ୍ଚିତ ଭାବରେ ଖର୍ଚ୍ଚ କରିବୁ।